ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ନୃସିଂହନାଥ ପୀଠରେ ପ୍ରସିଦ୍ଧ ବୈଶାଖ ମେଳା ଏକାଦଶୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ତିଥିରେ ସମାପନ ହୋଇଛି। ପ୍ରବଳ ଖରା ସାଙ୍ଗକୁ କାଳବୈଶାଖୀ ମଧ୍ୟ ଦେଖିବାକୁ ମିଳିଛି। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ନୃସିଂହନାଥ ପୀଠରୁ ହରିଶଙ୍କର ପୀଠକୁ ଯାଉଛନ୍ତି। 18 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତାରେ ଶ୍ରଦ୍ଧାଳୁମାନେ ଚାଲି ଚାଲି ନୃସିଂହନାଥ ପୀଠରୁ ହରିଶଙ୍କର ପୀଠକୁ ଯାଆନ୍ତି। ରାସ୍ତା ମଝିରେ ଭୀମମଡୁଆ, ଭୀମବାଟି, ରାଜାମହଲ ଆଦି ଦେଖିବାକୁ ମିଳେ। ଏହି ବୈଶାଖ ମେଳାରେ ଯେ ବି ସାମିଲ ହୁଏ, ନିଜକୁ ଧନ୍ୟ ମନେ କରି ପାପରୁ ମୁକ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ବୈଶାଖ ମେଳା ପଣ୍ଡିତ ସୁଭାଷ ଚନ୍ଦ୍ର ଦେବତାଙ୍କ ପୂଜା ଅର୍ଚ୍ଚନାରେ ଆଗକୁ ଚାଲିଥିଲା ବେଳେ ମନ୍ଦିର ପରିଚାଳନା କମିଟି ସାହାଯ୍ୟରେ ସୁଦାମ ଭୁଏ ଓ ତାଙ୍କ ଧର୍ମପତ୍ନୀ ସନ୍ତୋଷିନୀ ଭୁଏ ମୁଖ୍ୟ କର୍ତ୍ତାର ଦାୟିତ୍ୱ ତୁଲେଇଛନ୍ତି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।